କିନ୍ତୁ ମିଛର ଅନ୍ଧାର ଯେତେ ଗଭୀର ହେଇଥାଉ ନା କାହିଁକି, ସତର ଗୋଟେ ଛୋଟିଆ କିରଣ ନା ସେ ଅନ୍ଧକାରକୁ ନଷ୍ଟ କରିଦିଏ। ତୁ ଦେଖିବୁ, ମୋ ରାମ ଆଉ ଚିକିନା ସେମିତି ସତର ଗୋଟେ କିରଣ, ଯିଏକି ସେ ମିଛେଇର ଅନ୍ଧାର ସାମ୍ରାଜ୍ୟକୁ ନଷ୍ଟ କରିଦେବ। ସେ ମିଛେଇ ହାରିବ।
ସେ ମିଛେଇ ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ଧୋକା, କଷ୍ଟ ଆଉ ଯନ୍ତ୍ରଣା ଦେଇଛି। ସେ କାହାକୁ ଭଲ ପାଇନି, ବରଂ ସ୍ୱାର୍ଥର ସମ୍ପର୍କ ସେ ନିଶ୍ଚୟ ରଖିଛି।
ଆଉ ସେଇ ସ୍ୱାର୍ଥ ହିଁ ତାର ସର୍ବନାଶର କାରଣ ହବ ବାପା। ଜାଣିଛି ପ୍ରଭୁ, ତମର ଏ ମହାଯାତ୍ରା କେବଳ ଏ ସଂସାରକୁ ପାପୀମାନଙ୍କଠୁ ରକ୍ଷା କରିବା ପାଇଁ। ଆଉ ଆଜି ବି ସେମିତି ଗୋଟେ ପାପୀର ବିନାଶ। ଆଉ ତମର ଆଶୀର୍ବାଦ ସବୁବେଳେ ଏମିତି ଆମ ଉପରେ ଥାଉ।
କ'ଣ ସମସ୍ତଙ୍କୁ ଗୋଟିଏ ହିଁ ମେସେଜ ଆସିଛି କି?
ରଥଯାତ୍ରା ମେଳା ପଡ଼ିଆ।
ହଁ, ଠିକ ସେୟା ହିଁ ତ ଲେଖା ହେଇଛି।
ଏଇଟା ନିଶ୍ଚୟ ସେ ମିଛେଇର କାମ। ଆମର କିଛି ଦରକାର ନାହିଁ ସେଠିକି ଯିବା। ସବୁ ଏଇଠି ରୁହ।
ଜେଜେମା, ପ୍ଲାନ୍ ତ ତାର ହେଇଥିବ, କିନ୍ତୁ ଆଜି ତାର ସେଇଟା ଶେଷ ପ୍ଲାନ୍ ହବ। ଆଉ ଆଜି ଆମକୁ ମିଶିକି ତାର ସାମ୍ନା କରିବାକୁ ପଡ଼ିବ।
ଏମିତିରେ ବି ମୋ ପୁଅ ସେଇଠି ଅଛି। ଯଦି ସେ ଝିଅ ମୋ ରାମ ସହିତ କିଛି କରିଦିଏ?
ସେ ସେମିତି କିଛି ବି କରିବନି ମା, କାହିଁକିନା ତାର ସବୁ ସ୍ୱପ୍ନ ପୁରା ହେଇ।
ମା, ଏସବୁ କ'ଣ ମା? ଆଜି ଭଳି ଶୁଭ ଦିନରେ ଏ ରାକ୍ଷସମାନଙ୍କୁ ଏଠି କାହିଁ ରଖିଛନ୍ତି? ଆରେ, ଏସବୁ କ'ଣ ଚାଲିଛି ଏଠି ମା?
ମୁଁ ବି ବୁଝିପାରୁନି ଏଠି କ'ଣ ସବୁ ହଉଛି।
ଏପଟେ ତ ରଥଯାତ୍ରା ଚାଲିଛି, ହେଲେ ଏପଟେ ଏମିତି ରାକ୍ଷସମାନଙ୍କର ପୁତଲା କ'ଣ ପାଇଁ ବନା ହେଇଛି?
ପୁଣି ଏ ବାହାଘର ବେଦୀ, ଏସବୁ କାହା ପାଇଁ ହେଇଛି? ତା ଛଡ଼ା ଏଠି ତ କେହି ଲୋକ ବି ନାହାନ୍ତି।
ଲାଗୁଛି ଏସବୁ କିଛି ଗୋଟେ ଷଡ଼ଯନ୍ତ୍ର। ଆମକୁ ଏଠିକି ଆସିବାର ହିଁ ନଥିଲା।
ଏଇସବୁ ଦେଖିକି ମତେ ବହୁତ ଡର ଲାଗୁଛି ଜେଜେମା।
ହେଲେ ଆସିବାକୁ ତ ପଡ଼ିଥାନ୍ତା ରେ ମା, କାହିଁକି ନା ଆଜି ଏସବୁର ଅନ୍ତ ହବ।
ରୁହି ଏସବୁ କ'ଣ କରିବାକୁ ଚାହୁଁଛି? ଆଉ ଏଠି କେହି ବି ନାହାନ୍ତି କାହିଁକି?
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ।
ଇଏ କଣ ହଉଛି? ଆରେ କିଏ ତମମାନେ? ଆରେ ଆମ ଜିନିଷପତ୍ର ତମେ କୋଉଠି ପାଇଲ? ଆରେ ଏଠି ସବୁ କଣ ଚାଲିଛି?
ଆରେ ତମେ ମାନେ କଣ ପାଗଳ ହେଇଗଲ ନା କଣ?
କାହିଁକି ଡାକିଛୁ?
ତତେ କଣ ଲାଗୁଛି ଏସବୁ ଦେଖିକି ଆମେ ଡରିଯିବୁ? ଆଚ୍ଛା, ଏମିତି ପ୍ଲାନ୍ ସବୁ ତୁ କରିଛୁ ନା?
ଅଫକୋର୍ସ। ଆଉ କିଏ ଅଛି କି ପ୍ଲାନ୍ସ କରିବା ପାଇଁ ତମ ଫ୍ୟାମିଲିରେ? ତମେ ଦଶହରାର ରାବଣ ପୋଡ଼ି ତ ଶୁଣିଥିବ ନା?
ହଁ, କିନ୍ତୁ ଆଜି ସାରା ଦୁନିଆ ଦେଖିବ ମହାପ୍ରଭୁଙ୍କ ଆଶୀର୍ବାଦରେ ଗୋଟେ ରାକ୍ଷସର ଆଜି ଦହନ ହେବ।
ହଁ, କରୁନ। ଆରେ ଭାଇ, କର, କିଏ ମନା କଲା? ତୁମେ କର। କିନ୍ତୁ ଏଇ ରଥଯାତ୍ରା ରାବଣ ପୋଡ଼ି ତ ହବନି। ଇନଫ୍ୟାକ୍ଟ ଜେସ୍ଙ୍କର ଆଉ ମୋର ବାହାଘର ହବ। ଆଉ ଏସବୁ ଯୋଉ ଦେଖୁଛୁ ନା, ଏମାନେ ହେଲେ ମୋ ଜୀବନର ରାବଣ। ମାନେ ଗୋଟେ ହେଲା ତୁ, ଗୋଟେ ହେଲା ତୋ ମମ୍, ଆଉ ଗୋଟେ ହେଲା ସେ ଶିବ, ଅନଇନଭାଇଟେଡ୍ ଗେଷ୍ଟ ଅଲୱେଜ। ସେଇଥିପାଇଁ ମୁଁ ନିଜେ ମୋ ମ୍ୟାରେଜର ଡେକୋରେସନ କରିଛି ୱିଥ୍ my ରାବଣସ୍ ଆଉ ରାବଣମାନଙ୍କ ସହିତ ଲଙ୍କା ପୋଡ଼ିର ଡେକୋରେସନ। କାହିଁକି ନା ରୁହିର ମ୍ୟାରେଜ ନା, it should be grand. ସେଇଥିପାଇଁ ସମସ୍ତେ ଅଗ୍ନିର ଚାରିପାଖରେ ବୁଲିକି ସାତ ବଚନ ନିଅ, କିନ୍ତୁ ମୁଁ ଏଇ 7 ଜଣ ରାବଣଙ୍କ ଚାରିପାଖରେ ବୁଲିକି ଏଇଆ ପ୍ରମିସ୍ କରିବି ମୋ ଜେସ୍ ସାଙ୍ଗରେ ଯେ କେମିତି ତମମାନଙ୍କର ମୋ ଜୀବନରୁ ଅନ୍ତ ହବ।
କ'ଣ କହିଲ?
ଓଡ଼ିଆ କହିଲା।
ବୁଝିପାରିଲୁନି? ହଉ, ମୁଁ ତତେ ଶୁଦ୍ଧ ଓଡ଼ିଆରେ ବୁଝେଇ ଦଉଛି। ଏଇଟା ହଉଛି ମୋ ଝିଟିପିଟିର ଷ୍ଟାଇଲ।
ଚମତ୍କାର ଭାବରେ ବଢିଆ ଚିନ୍ତାଧାରା ତୁ ନେଇଛୁ। ହେଲେ ଏଣ୍ଡୁ ନାଇଁ, ମାନେ ମୋ କହିବା କଥା, ରୁହି ଝିଅର ବାହାଘର ହେଲା ପରେ ତାର ତ ନିଶ୍ଚିତ ବିଦାୟଟା ତ ହବ।
ୟା, ଅଫ କୋର୍ସ। ବିଦାୟ କେମିତି ହବନି? ହବ, କିନ୍ତୁ ଏଇଠି ମୋର ବିଦାୟ ହବନି।
ଆଉ?
ଏଇଠି ବିଦାୟ ହବ ତମମାନଙ୍କର। ସେଇଥିପାଇଁ ତ ତମମାନଙ୍କର ସବୁ ଜିନିଷପତ୍ର ପ୍ୟାକ୍ କରିକି ନେଇ ଆସିଛି। ସେଠି ପଡ଼ିଛି ଦେଖ। ଟାଇମ୍ ନ ୱେଷ୍ଟ କରିକି ନିଜ ନିଜ ଜିନିଷପତ୍ର ଧର ଆଉ ଚାଲ, କଟ ଏଠୁ ଫୁଟ। ଭାଇନା, ସବୁ ରେଡି ନା?
ଆଜ୍ଞା ମ୍ୟାଡ଼ାମ, ରେଡି।
ଜେସ୍, ମୋ ବେବି, କୋଉଠି ତମେ?
ଆମେ ଯିବା।
ଚିକି, ବ୍ୟସ୍ତ ହନି, ଆମର ହିଁ ଜିତ ହେବ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ। ବସ। ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ।
मैं क्या बोलना चाहता था कि शादी तो होगा, मतलब ବାହାଘର ତ ହବ, କିନ୍ତୁ ତା ପୂର୍ବରୁ जो डील କଥା फाइनल ହେଇଥିଲା, माने हम दोनों के अंदर जो डील का बात हुआ था वो डील तो खत्म होना चाहिए ना। एक सेकंड, एक सेकंड।
Yes, it's fine. କଣ ଏତେ ଜଲ୍ଦି ଅଛି? ଆମେ ଆଗ ବାହା ହେଇଗଲେ ତାପରେ ଡିଲ୍ ତ ଅଟୋମେଟିକାଲି ହେଇଯିବ ନା baby.
Paper sign, paper sign Ruhi madam, उसके बाद ବାହାଘର, पहले डील।
ବେବି यार, ଜେସ୍, what is this? ଏଇ ଟାଇମରେ ସବୁ କଣ ବେବି? କରିଦବା ନା ୟାର, ଆରାମ ସେ। ଦେଖ, ଆମେ ବାହା କାହିଁ ହଉଛେ? ଏଥିପାଇଁ ବାହା ହଉଛେ ନା ପୁରା ଲାଇଫ ସାଙ୍ଗରେ ମିଶିକି ଡିଲ୍ କରିବା। ତ ବାହାଘରଟା ଆଗ ହେଇଯିବ, ତାପରେ ଡିଲ୍।
ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ବସନ୍ତୁ।
ବେବି, you seat ୟାର, ଚିଲ୍। ବସ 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 ବସ। ଭାଇନା, ଆପଣ ପ୍ଲିଜ ମନ୍ତ୍ର ପଢନ୍ତୁ।
ଓଁ ଅପବିତ୍ର ପବିତ୍ର ବା ସର୍ବାବସ୍ଥାମଥ ବିବା।
କାନ୍ଦି ଉଠେ ହୃଦୟଟା, ସବୁ ସ୍ୱପ୍ନ ଗଲା ଜଳି, କୋଉ ସ୍ୱାର୍ଥ ପାଇଁ କିଏ ମୋ ପ୍ରେମର ଦେଲା ବଳି। କେମିତି ଛାଡ଼ିଲୁ ହାତ, ନିଶ୍ୱାସ ବି ଲାଗେ ବିଷ, ବିଧାତା ବୈରୀ ଯଦି କାହାକୁ ବା ଦେବି ଦୋଷ। ହାରିଯାଏ ସତ ଜିତୁଛି ଛଳନା, ଝରଣାକୁ ମନା ନଦୀର ଠିକଣା, ନଦୀ ବିନା ଏ ଝରଣା କି କୁହ କୁଆଡ଼େ ପାରିବ ବୋହି। ଆସିଥିଲି ଦୁନିଆକୁ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଏବେ ବରକନ୍ୟା ଠିଆ ହେଇଯାନ୍ତୁ ବରଣମାଳା ଦେବା ପାଇଁ।
ଆରେ ବେବି, ଉଠ please. I'm so excited. I can't wait. ଜଲ୍ଦି ଉଠ, ଜଲ୍ଦି ଉଠ। ଆରେ ବସିଛ କଣ? ଉଠ ୟାର ବେବି।
ବାହାଘର ସରିଯିବ, ହେଲେ ମୁଁ କିଛି ବି କରିପାରିବିନି। ଆଉ ଥରେ ଟ୍ରାଏ କରେ। ମୁଁ ଏମିତି ରୁହିର ପ୍ଲାନ୍ରେ କେବେ ବି ଫସିବିନି, କେବେ ବି ନୁହଁ।
ଏବେ ପରସ୍ପର ବରଣମାଳା ପିନ୍ଧାନ୍ତୁ।
रूही मैडम, विवाह तो स्टार्ट हो गया है, लेकिन मेरा डील अभी तक कंप्लीट नहीं हुआ है। मेरा डील क्या अधूरा रह जाएगा? हाँ, और सुनो ना, सुनो ना रूही मैडम, वो बात क्या है कि अब पहले डील को कंप्लीट हो जाने दीजिए, उसके बाद शादी कर लेंगे। उसके बाद शादी का मज़ा बहुत बढ़िया आएगा, सच में।